କଟକ ଜିଲ୍ଲାର ଗ୍ରାମାଞ୍ଚଳରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ୁଥିବା ବେଳେ ଜିଲ୍ଲାର ଶେଷ ପ୍ରାନ୍ତରେ ଥିବା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବଡ଼ମ୍ବାଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଆଜି ଲୋକାର୍ପିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅବଦୁଲ ଅକ୍ତର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସତ୍ୟବ୍ରତ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କୋଭିଡ୍ କେୟାର ସେଣ୍ଟର ଭାରତୀୟ ଭେଷଜ ମେଡିକାଲ ଗବେଷଣା ସଂସ୍ଥା ବା ICMR ନିୟମାବଳୀ ବା ଗାଇଡଲାଇନ୍ ଅନୁଯାୟୀ ସଠିକ୍ ଭାବରେ ନିର୍ମାଣ ହୋଇଛି ବୋଲି ଜିଲ୍ଲାପାଳ ଶ୍ରୀ ଚଇନି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କର ଅନୁମୋଦନ ଏବଂ ତାପରେ ଏହାର ସ୍ଥାପନା ପାଇଁ ବିଧାୟକଙ୍କର ଏକନିଷ୍ଠ ଉଦ୍ୟମକୁ ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅବଦୁଲ ଅକ୍ତର ଏହାକୁ ସମୟସୀମା ଭିତରେ ଭିତ୍ତିଭୂମି ସମ୍ପୂର୍ଣ୍ଣ କରିବା ପାଇଁ ବଡ଼ମ୍ବା ବ୍ଲକ ଟିମ୍ ଏବଂ ମେଡିକାଲ ଅଫିସର ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। ସିଡିଏମ୍ଓ ଶ୍ରୀ ଛୋଟରାୟ ଏହି କୋଭିଡ ପଜିଟିଭଙ୍କ ପାଇଁ ସହାୟକ ହେବ ବୋଲି ଶୁଭେଚ୍ଛା ଦେଇଥିଲେ। ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଏଥିପାଇଁ ସମ୍ପୃକ୍ତ ସମସ୍ତଙ୍କର ଟିମ୍ ୱାର୍କ ପାଇଁ ପ୍ରଶଂସା କରିଥିଲେ ଏବଂ ରାଜ୍ୟ ସରକାରଙ୍କର ସମୟୋଚିତ ଅନୁମୋଦନ, ଜିଲ୍ଲା ପ୍ରଶାସନର ତତ୍ପରତା ଏବଂ ସହଯୋଗକୁ ଧନ୍ୟବାଦ ଦେଇଥିଲେ। ବଡ଼ମ୍ବା ବ୍ଲକ ଚେୟାରମ୍ୟାନ ଅନୁସୟା ନାୟକ ବଡ଼ମ୍ବାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ବିଡିଓ ଉତ୍କଳ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।